ଆଜ୍ଞା, ଦଣ୍ଡବତ ବୋଳଗି ଭଲ ପାଇବା ମୋର ସବିକି। ପୁଣି ଏକ ନୂଆ ଅଧ୍ୟାୟ ଆଣି ଆସିଛି ମୁଁ ସୁରଜ ଶତପଥୀ। ଦେଖିବେ, ଶୁଣିବେ, ବୁଝିବେ, ସବୁ କରିବେ, କିନ୍ତୁ ଏଇଠି ପୁଣି ଥରେ କହି ରଖୁଛି ଏକା, ଦିହକୁ ନେବାର ନାହିଁ କି ମୁଣ୍ଡ ବ୍ୟଥା କରିବାର ନାହିଁ। ଟେନସନ ଖଲାସ, ଜଷ୍ଟ ରିଲାକ୍ସ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ଦିହକୁ କିଆ ନଉଛ। କାର୍ଯ୍ୟକ୍ରମ ଆରମ୍ଭ କରିବା ମୁଖ୍ୟମନ୍ତ୍ରୀଙ୍କ ଚାୟ ପେ ଚର୍ଚ୍ଚାରୁ। ଆପଣ କହିବେ ବୋଇଲେ ଚାୟ ପେ ଚର୍ଚ୍ଚା ସମାନ ଏକା ପ୍ରଧାନମନ୍ତ୍ରୀ କରନ୍ତି। ହଁ, ତାଙ୍କେ ପ୍ରଧାନମନ୍ତ୍ରୀ ମଧ୍ୟ ଚାୟ ପେ ଚର୍ଚ୍ଚା କରନ୍ତି, ତା ଠିକ। ଆମେ କିନ୍ତୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଆପଣଙ୍କୁ ଦେଖେଇବୁ। ବୋଇଲେ ସେମାନେ କିଛି ପଇସା ନାହିଁ, ନନ୍ଦିଘୋଷ ଟିଭିରେ ଆପଣ ମାଗଣାରେ ଦେଖିପାରିବେ। ପ୍ରଧାନମନ୍ତ୍ରୀ ଆସିବେ, କିନ୍ତୁ ତାଙ୍କେ ଆମେ ପଛରେ ରଖିଛୁ ସ୍ପେଶିଆଲ ଆଟ୍ରାକ୍ସନ। ତାଙ୍କେ ଏବେ ସମୟ ହେଇନି ତ, ସମୟ ହେଲେ ତାଙ୍କେ ଆସିବେ। ଦେଖୁନାହାନ୍ତି ଗୋଟେ ଦୃଶ୍ୟ, ବିବୁ ଭାଇ, ଦୃଶ୍ୟ ଲଗାଅ। ମୁଖ୍ୟମନ୍ତ୍ରୀ କେମିତି ଚା ଗିଲାସ ପରେ ଗିଲାସ ଢାଳି ପକଉଛନ୍ତି, ଫୋନରେ ଗପୁଛନ୍ତି, ହ୍ୟାଲୋ, ଲୋକଙ୍କ ସହ ସେଲ୍ଫି ନଉଛନ୍ତି, ତୁ କିଛି ମେରି ଫଟୋ। ଆମ ମୁଖ୍ୟମନ୍ତ୍ରୀଙ୍କର ଫୁଲ ଡିମାଣ୍ଡ, ଶହେ ଶହେରେ ଡିମାଣ୍ଡ ରହିଛି ଲୋକଙ୍କ ଗହଣରେ। ଇଏ ହଉଛି ଜଗତସିଂହପୁର ଜିଲ୍ଲାର ଦୃଶ୍ୟ। ବିଭିନ୍ନ ସଭା ସମିତି ଓ କାର୍ଯ୍ୟକ୍ରମରେ ଓଡ଼ିଶାର ଏହି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିକୁ ନେଇ ଭାରି ଚର୍ଚ୍ଚା ଲାଗିଛି। It's a very important thing ଭାଇନା। ଆପଣ କହିବେ ମୁଖ୍ୟମନ୍ତ୍ରୀଙ୍କ ପୂର୍ବରୁ ପୁଣି କାଇଁ ଏଇଟା ଲଗେଇଲ? ଆଜ୍ଞା, ଇଏ ହେଲେ ମୁଖ୍ୟମନ୍ତ୍ରୀଙ୍କ ପାର୍ଟ 2, ବୋଇଲେ ଡୁପ୍ଲିକେଟ। ଶୁଣୁନାହାନ୍ତି, ପାର୍ଟ 1 ହେଲେ ପାୱାରଫୁଲ, ପାର୍ଟ 2 ହେଲେ ପାୱାରଲେସ୍। ବୋଇଲେ କେବଳ ଶୋକୁ ସଉଦା। ଲୋକେ ଦୂରରୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ତ କିଛି ନଥିବ, ହଠାତ୍ ପାର୍ଟ 2 ଆସି ଉପସ୍ଥିତ ହେଇଯିବେ। ହଠାତ୍ ତାଙ୍କ ପାଖକୁ ଯାଇ ଦେଖିଲେ ଜଣା ପଡିବ ଅସଲି ନୁହଁ, ସିଏ ନକଲି ମୁଖ୍ୟମନ୍ତ୍ରୀ। ଦୂରରୁ ସେମ୍ ଟୁ ସେମ୍, ପାଖରୁ ଯାହା ଅସଲି ନକଲି ସବୁ ଜଣା ପଡୁଛି। ବୋଇଲେ ଭାଇନା, ଆପଣଙ୍କୁ କହି ରଖୁଛୁ ଏକା, ଭାଇ ହଉଛନ୍ତି ଜଣେ ଚା ଦୋକାନୀ, ନା ହଉଛି ଉମେଶ ଚନ୍ଦ୍ର ସାହୁ। କିନ୍ତୁ ଭାଇଙ୍କୁ ବିଧାତା ଗଢିଛନ୍ତି ଏମିତି, what a creativity of God! ଦେଖିଲେ ଚେହେରା ମିଶୁଛି ଆମ ମୁଖ୍ୟମନ୍ତ୍ରୀଙ୍କ ସହ ସେମ୍ ଟୁ ସେମ୍। କିନ୍ତୁ ଯାଉ, ତା ଭିତରେ ଭାଇ ଆମର ତାଙ୍କର କ୍ରେଜ ବଢେଇଛନ୍ତି ନା ଆଉ ବିଧାତା, ଭେରି ଗୁଡ। ଯାଉ ଭଲ, ଅସଲି ଆଉ ନକଲି ମୁଖ୍ୟମନ୍ତ୍ରୀ ଉଭୟଙ୍କର ବିଧାତା ମଙ୍ଗଳ କରନ୍ତୁ। ଭଲ ନା ଆଉ ନାଇଁ, କଥାଟା ଭାରି ଭଲ। ଭାଇ और ବହନୋ, ଡୁପ୍ଲିକେଟ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଥିଲେ, ଏବେ ଆଉ ଜଣଙ୍କୁ। ଆପଣ କହିବେ ମୁଁ ଥିଲି ଭାଇ और ବହନୋ, ଏମିତି କଣ ପ୍ରଧାନମନ୍ତ୍ରୀଙ୍କ ଭଳିଆ କହିଲିଣି? ଆମେ ଆରମ୍ଭରୁ କହିଥିଲୁ ପ୍ରଧାନମନ୍ତ୍ରୀ ଆସିବେ ବୋଲି, ତାଙ୍କ ସମୟ ହେଇନଥିଲା। ବୋଇଲେ ଏବେ ସମୟ ହେଇଯାଇଛି ତାଙ୍କେ ଆସିବାର। ସେଇଥିପାଇଁ ମୁଁ ଟିକେ ତାଙ୍କ ଭାଷାରେ କହିଦେଲି, ବୁଝିଲେ? ଏଇ ଦେଖନ୍ତୁ, ଟାଇମ is coming, ପ୍ରଧାନମନ୍ତ୍ରୀ ଦର୍ଶନ ଦେଲେ। ଇଏ ହେଲେ ଆମ ପ୍ରଧାନମନ୍ତ୍ରୀ। ମାର ସାଲ୍ୟୁଟ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
ବୋଇଲେ ଇଏ ପାର୍ଟ 2, ମାନେ ଇଏ ବି ଡୁପ୍ଲିକେଟ। ପ୍ରଧାନମନ୍ତ୍ରୀଙ୍କ ଚେହେରା ସହ ତାଙ୍କ ଚେହେରା ସମାନ ଏକା 80% ମ୍ୟାଚ୍ ଖାଉଛି। ଆଜ୍ଞାଙ୍କର ଘର ହଉଛି କର୍ଣ୍ଣାଟକ। ଆଜ୍ଞା ଓଡ଼ିଶା ଆଇଥିଲେ ଗୋଟିଏ ବିଶେଷ କାମରେ। ତାଙ୍କ ସହ ଦେଖା ହେଇଥିଲା ଆମ ପ୍ରତିନିଧିଙ୍କର। ବୋଇଲେ ଆମ ପ୍ରତିନିଧି ତ ଛାଡ଼ିବା ଲୋକ ନୁହଁ ନା, ଜୁଣି ବସିକି ତାଙ୍କର ବାଇଟ ଆଣିଛନ୍ତି।
मैं खुश हो जाएगा। हाँ, मोदी जी मेरे मिले और चेहरा जुल मिलता है, कम से कम 80% तो मिलता है। मोदी जी मिले, खुश हो जाएगा, इतना ही।
ଆଜ୍ଞା କହିବା କଥା, ପ୍ରଧାନମନ୍ତ୍ରୀ ଡେଙ୍ଗା, ତାଙ୍କ ଶାଲି शेर जैसा साली, मेरा सोला का डोला। ହଁ, କିନ୍ତୁ ଆଜ୍ଞାଙ୍କର ଚେହେରା ଟିକେ ମିଶୁଛି ନା ନାଇଁ? ଦେଖିଲେ, ସେତିକିରେ ସିଏ ଖୁସି, ଆମେ ବି ଖୁସି। ପେଟ ପୋଷ ନାଇଁ ଦୋଷ। ବୋଇଲେ ପେଟ ପୋଷିବା ପାଇଁ ଯିଏ ଯୋଉ ବୃତ୍ତି କଲେ କଣ ଅସୁବିଧା ନାହିଁ, କିନ୍ତୁ ପର ଲୋକଙ୍କର ଚୋରି ନାରୀ କରିବ ନାହିଁ। ଭେରି ଗୁଡ, ବଢିଆ କଥା। ଆମେ ଆଜି ଗୋଟେ ସେମିତି କିଛି ଲୋକଙ୍କୁ ଦେଖେଇବୁ ଯିଏ ପେଟ ପୋଷିବା ପାଇଁ ପୁରା ଏକ୍ସିଲେଣ୍ଟ, ଚମତ୍କାର, ବ୍ୟୁଟିଫୁଲ, ଆଟ୍ରାକ୍ଟିଭ ଉପାୟ ବାହାର କରିଛନ୍ତି। ବୋଇଲେ ଲୋକଙ୍କର କିଛି ଅସୁବିଧା କରିନାହାନ୍ତି ଏ ନା, ମାନେ ଲୋକଙ୍କର କୌଣସି ପ୍ରକାର ଅସୁବିଧା କରିନାହାନ୍ତି। ଅସୁବିଧାଟା କୋଉଠି ହଉଛି ଆପଣ ଦୃଶ୍ୟ ଦେଖିଲେ ସମାନିକା ଜାଣିବେ। ଦେଖୁନାହାନ୍ତି। ମତେ ସାପ ସାପ, କିଡ଼ି କିଡ଼ି ସାପ। ନା ନା ଆଜ୍ଞା, ଡରୁଛନ୍ତି କି? ଡରନ୍ତୁନି, I was just kidding. ମଜା କରୁଥିଲି, ମୋ ବେଳେ କି କରୁଛି। ସିଏ ସତ ସାପ ନୁହନ୍ତି, ମିଶ ସାପ। ଟୁ ବୋଇଲେ କଂସା ପିତଳ ସାପ। ଆପଣ ଭାବୁଥିବେ ଇଏ ବୋଧେ କୋଉ କଂସା ପିତଳ ବାସନ ଦୋକାନ। ଆଜ୍ଞା, ଇଏ ଦୋକାନ ନୁହଁ, ଥାନା। ଥାନାରେ ସଜାଇଛି କଂସା ପିତଳ ବାସନ କୁସନ ଆଉ ମୂର୍ତ୍ତି ଇତ୍ୟାଦି ଇତ୍ୟାଦି, ଏକ୍ସେଟ୍ରା ଏକ୍ସେଟ୍ରା। ଆମେ ଆପଣଙ୍କୁ ଯୋଉ କହୁଥିଲୁ ପେଟ ପୋଷ ନାଇଁ ଦୋଷ, ପେଟ ପୋଷିବା ପାଇଁ ତିନି ଭାଇ କେମିତି ଫ୍ୟାଣ୍ଟାଷ୍ଟିକ ବାଟ ଧରିଛନ୍ତି ଦେଖନ୍ତୁ। ଲୋକଙ୍କର କୌଣସି ପ୍ରକାର କ୍ଷତି ହେଇନାହିଁ, ସେ କିଛି କ୍ଷତି କରିନାହାନ୍ତି, କିନ୍ତୁ ବିଧାତାଙ୍କ ମନ୍ଦିରରୁ ଲୁଟୁଛନ୍ତି ଏଇ ପିତଳ କଂସା ବାସନ। ପୂଜକ ବେଶରେ ଆସିବେ, ପୂଜା କରିବେ, କେତେବେଳେ ନେଇକି ପୁକିନା ପାଇକିନା ପଳେଇବେ, ଆପଣ ଜାଣିପାରିବେନି। ଜଗତସିଂହପୁର ଜିଲ୍ଲା ଆଉ ଆଖପାଖରୁ ବିଭିନ୍ନ ପିତଳ ମୂର୍ତ୍ତି ସହ ଠାକୁରଙ୍କର ଅଳଙ୍କାର, ଡାଳ, ତାଳିଆ, ନାଗମୂର୍ତ୍ତି, ଗରା ଏଇ ସବୁ ଜିନିଷ ପାର ହେଇଯାଇଛି। ବିଧାତା, ଆପଣଙ୍କ ଘରୁ ନେଇ ଯାଉଛନ୍ତି ଜିନିଷ, ଆପଣ you are Nothing doing. କିଅଣ କହିବି ଆପଣଙ୍କୁ? ବିଧାତା, କିଛି ଗୋଟେ କର। ତମ ଘର ଭିତରେ ପଶିକି ନେଇ ଯାଉଛନ୍ତି ସବୁ। ମତେ ହେଲେ ପୋପାଡ଼ି ଦିଅ, ଉପରୁ ମୁଣ୍ଡ ଫାଟି ଯାଉ। ଆଜ୍ଞା ଶୁଣନ୍ତୁ, ଲୁଟର ପର୍ଦାଫାଶ ହେଇଛି। ପର୍ଦାଫାଶ କରିଛି କିଏ? ଜଗତସିଂହପୁର ପୋଲିସ ବାବୁ ମାନେ। ଭେରି ଗୁଡ, ବଢିଆ କାମ କରୁଛନ୍ତି ନା। ଆଉ ତିନି ଭାଇ ଯୋଉମାନେ ଲୁଟଫୁଟ କରୁଥିଲେ ତାଙ୍କ ନାଁ ମୁଁ ଡିସକ୍ଲୋଜ କରୁଛି, ଶୁଣନ୍ତୁ। ବରଦା ପ୍ରସାଦ ଆଚାର୍ଯ୍ୟ, ଆନନ୍ଦ ପ୍ରସାଦ ଆଚାର୍ଯ୍ୟ ଆଉ ଶାରଦା ପ୍ରସାଦ ଆଚାର୍ଯ୍ୟ। ବୋଇଲେ ଟାଇଟଲଟା ସେମିତି ଆଚାର୍ଯ୍ୟ ରହିଛି, କାମ ବି ସେମିତି ଆଚାର୍ଯ୍ୟ ପରିକା କରୁଛନ୍ତି ଏକା। ବରଦା ପ୍ରସାଦ ଆଉ ଆନନ୍ଦ ପ୍ରସାଦ ଆଚାର୍ଯ୍ୟଙ୍କୁ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ପୋଲିସ ବାନ୍ଧିଛି। ଭେରି ଗୁଡ, ବଢିଆ କଥା। ଅନ୍ୟ ଜଣେ ଭାଇ ମାନେ କିଏ ରହିଲେ? ଶାରଦା ପ୍ରସାଦ ଆଚାର୍ଯ୍ୟ, ତାଙ୍କୁ ଜଗତସିଂହପୁର ଥାନା ପୋଲିସ ବାନ୍ଧିଛି। ମାନେ ପୁରା ମିଳିତ ଉଦ୍ୟମରେ ଖେଳ ଚାଲିଛି। ବାଲିପାଟଣା ପୋଲିସ ଆଉ ଜଗତସିଂହପୁର ତାଙ୍କେ କଥାବାର୍ତ୍ତା କରି ଏଇ ତିନି ଭାଇଙ୍କର ରକେଟକୁ ଧରିଛନ୍ତି। ରକେଟ ମାନେ ଉପରକୁ ଯିବା ରକେଟ ନୁହଁ ଆଜ୍ଞା, ଏଇ ଯୋଉ ରକେଟ ମାନେ ଇଏ ଯୋଉ ରାକେଟ କୁହନ୍ତିନି କି, ହଁ, ତାକୁ ଧରିଛନ୍ତି। ଜଗତସିଂହପୁର ସଢେଇ ଗାଁ ନିଜ ଘରେ ଗୋଟିଏ ଗାତ ଖୋଳି ଏଇ ସବୁ ଜିନିଷ ଅଣ୍ଡରଗ୍ରାଉଣ୍ଡ କରି ରଖାଯାଇଥିଲା। ଜବତ ସାମଗ୍ରୀକୁ ପୋଲିସ ଜବତ ପରେ ଗୋଟେ ଡାଲା ଅଟୋ ସାହାଯ୍ୟରେ ନେଇକି ଥାନାକୁ ଆଣିଥିଲେ। ମାନେ କେତେ ଜିନିଷ ଥିଲା, ଗୋଟେ ଡାଲା ଅଟୋ ଆସିକି ନେଲା। ଜଗତସିଂହପୁର ଏସପି ଭବାନୀ ଶଙ୍କର ଉଦ୍ଗାତା ଏ ସାମ୍ବାଦିକ ସମ୍ମିଳନୀରେ ଗୋଟିଏ ଅଭିଯୁକ୍ତଙ୍କୁ ଗଣମାଧ୍ୟମ ସାମ୍ନାକୁ ଆଣିବା ସହିତ ଜବତ ସାମଗ୍ରୀ ଗୁଡ଼ିକୁ ପୁରା ଦେଖେଇଥିଲେ।
ଶାରଦାକୁ ତାଙ୍କ ଗାଁରୁ ଧରିଥିଲେ ଏବଂ ସେ ତାକୁ ପଚରା ଉଚରା କରିବା ସମୟରେ ସେ ତାର ଘରେ ସବୁ ପୋତି ରଖିଛି ବୋଲିକିରି କହିଥିଲା ଏବଂ ସେଇ ସାମଗ୍ରୀ ଗୁଡାକ ଆପଣମାନେ ଯୋଉଟା ଦେଖୁଛନ୍ତି, ସେଇଗୁଡାକ ସାମଗ୍ରୀ ଗୁଡାକ ତାଠାରୁ ରିକଭରି କରାଯାଇଛି। ତାର ଦୁଇ ଭାଇ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ସେଇମାନେ ବାଲିପାଟଣା ଥାନା କମିଶନରେଟର ଭୁବନେଶ୍ୱରର ସେଇଠି ସେମାନେ ମନ୍ଦିର ଚୋରି କରୁଥିବା ସେମାନେ ରାତିରେ ଧରା ହେଇଛନ୍ତି। ବରଦା ଓ ଅନ୍ନଦା ସେମାନେ ସେଠି ଅଛନ୍ତି।
ଏଇ ତିନି ଭାଇ କେବଳ ଜଗତସିଂହପୁର ଜିଲ୍ଲା ବାହାରେ ରହିକି ବି ଏଭଳିଆ କାମ କରୁଛନ୍ତି। ବିଭିନ୍ନ ମନ୍ଦିର ମଠ ଗୁଡ଼ିକୁ ଟାର୍ଗେଟ କରିଥାନ୍ତି। ଫ୍ୟାଣ୍ଟାଷ୍ଟିକ, କିଏ ବୁଦ୍ଧି, what idea! ମୁଣ୍ଡିଆ ମାରିଦେବି କି? ମୁଣ୍ଡିଆ ମାରିଦେବି। ହଁ, ଲୋକଙ୍କୁ କାହିଁ ଲୁଟିବେ, ସିଧା ବିଧାତାଙ୍କୁ ଲୁଟ। ଏ ବିଧାତା, କଣ ବୋଇଲେ ଏଇଆ ଦେଖିବାର ବାକି ଥିଲା କି? ବିଷ ଟିକେ ପଠଉନ, ପିଇ ଦେଇ ମରଯାଏ ମୁଁ। କଣ କହିବି, ତାଙ୍କର ତ ହାତ ଗୋଡ ନାହିଁ ବିଧାତାର। ବିଧାତା ତ ପଥର ମୂର୍ତ୍ତି ପରିକା ସମାନିକା ବଇଛନ୍ତି ନା। ଯୋଉମାନେ ଠାକୁରଙ୍କୁ ପଥର ଭାବୁଛନ୍ତି ସେମାନେ ଟିକେ ହେଇଯାନ୍ତୁ। ଠାକୁର ଠିକ ସମୟରେ ଠିକ ଠିକଣା କରନ୍ତି। କେତେବେଳେ କଣ ମୋର ବିଧାତା ଆପଣଙ୍କ ସାଙ୍ଗରେ କରିଦେବେ ନା, ପୁରା ଇଷ୍ଟପୃଷ୍ଟି ସବୁ ଖଣ୍ଡନ ହେଇଯିବ।
ରାଗିଗଲେ ରାଉଡି ହେଇଯିବାର ଏକା, ବ୍ଲଡ ପ୍ରେସର ବଢିଯିବାର। ଗୋଟେ ଛୋଟିଆ ବ୍ରେକ୍ ନେଇକି ମୁଁ ଆସୁଛି, ଆପଣ ବସିଥାନ୍ତୁ ଏଠି। ଏବେ ପୁଣି ଥରେ ଆପଣଙ୍କୁ welcome କରୁଛି ଆପଣଙ୍କ ଫେଭରେଟ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଦିହକୁ କିଆ ନଉସ। ଆଜି କାର୍ଯ୍ୟକ୍ରମ ଶେଷ କରିବା ମହାଭାରତରେ। ମହାଭାରତ, ମହାଭାରତ, ସେ ଚକରେ ବୁଲାଏ ସାରା ଭାରତ, ଚକରେ ବୁଲାଏ ସାରା ଭାରତ। ଦେଖିଛନ୍ତି, ଶୁଣିଛନ୍ତି, ଶୁଣିଥିବେ। ମହାଭାରତର ଏଇ ଗୀତ ଶୁଣିଲେ ଲୋମ ଟାଙ୍କୁରି ଉଠେ ଟୁ ଟୁ। ଆପଣ କହିବେ, ତେମେ କି ମହାଭାରତ କରିବ ମଲା ଭୀମ ପରିକା ହେଇଛି, ମହାଭାରତ କରିପାରିବିନି। ଆଜ୍ଞା, ଇଏ ମହାଭାରତ ପାର୍ଟ 2। ଟିଣିଂ ଟିଣିଂ ନିଶାଟା ଚଢିଲା। କୌରବ ପାଣ୍ଡବ ଯୁଦ୍ଧକୁ ନେଇ ହୋଇଥିଲା ମହାଭାରତ। ଆମ ମହାଭାରତ ଆରମ୍ଭ ହବ ଭରତପୁରରୁ। ଏଠି ନା ଆସନ୍ତି କୃଷ୍ଣ, ନା ଆସନ୍ତି କର୍ଣ୍ଣ, ନା ଆସନ୍ତି ଅର୍ଜୁନ, ନା ଆସନ୍ତି ଶକୁନି ମାମା। ଟୋଟାଲି ଏଠି ଲେଡିସ୍ ମହାଭାରତ। ଆପଣ ଦେଖୁନାହାନ୍ତି ଦୃଶ୍ୟ।
ଅଣ୍ଡରଟେକିଂ କଣ ଲେଖିଲୁ ମୋ ନାଁରେ? ତୁ କ୍ରିମିନାଲ କରୁଛୁ କି? ତୁ ପୋଲିସ ବାଲାକୁ ହାରାସମେଣ୍ଟ କରୁଛୁ? ମୋ ଫଟୋ କାଇଁ ଛାଡ଼ିଲୁ? ମୋ ମା ନାଁରେ ଲେଖିଲୁ କାହିଁକି?
ତମେ ଆସିଲ ଯଦି, ତମେ ଯଦି
ଭାଇ, ମୁଁ ତାକୁ କିଛି କହିଛି?
ଆପଣ ମିଡିଆ ଭାଇମାନଙ୍କୁ
ମୁଁ ସାଇବର ଥାନାକୁ ବି ଗଲି, ଯୋଉମାନେ ରୋଷ୍ଟର ମତେ ହଇରାଣ କରୁଛନ୍ତି ତାଙ୍କ ନାଁ ବି ଦେଲି। ତୁମକୁ ଯଦି
ତୁ ତୁ ମେ ମେ କଣ ଗୋଟିଏ ଫଟୋ ଡିଲିଟ କଥାରୁ ତାନା ପାଣ୍ଡି।
ଅଣ୍ଡରଟେକିଂ କଣ ଲେଖିଲୁ ମୋ ନାଁରେ? ତୁ କ୍ରିମିନାଲ, ତୁ କ୍ରିମିନାଲ, ତୁ କ୍ରିମିନାଲ। ମୁଁ ଭଲ କଲି। କରୁଛୁ କି ତୁ ପୋଲିସ ବାଲାକୁ ହାରାସମେଣ୍ଟ କରୁଛୁ? ପୋଲିସ ବାଲାକୁ ହାରାସମେଣ୍ଟ ମୁଁ କରେ, ଏଠି କାଇଁ ଆଇଲୁ? ଏଠିକି କଣ ପାଇଁ ଆଇଲୁ? ମୋ ଫଟୋ କାଇଁ ଛାଡ଼ିଲୁ? ମୋ ମା ନାଁରେ ଲେଖିଲୁ କାହିଁକି? ମୋ ମା ନାଁରେ ଲେଖିଲୁ କାହିଁକି?
ତମେ ଆସିଲ ଯଦି
ତୁ ତ ମେ ମେ ଏଇଭଳିଆ କଥା କଣ ଗୋଟେ ଫଟୋ ଡିଲିଟ କଥାରୁ ଥାନା ପାଣ୍ଡି କଥା ଆସିଲାଣି। ତାପରେ ମିଡିଆରେ ଜଣେ ବାଇଟ ଦେଲା ବେଳେ ଆଉ ଜଣେ ଆସେ ବିରୋଧ କରୁଛି। ଜଣେ ଦିଦି କହୁଛନ୍ତି, ଥାନାରେ ଅଣ୍ଡରଟେକିଂ ଲେଖିବା ପରେ ପୁଣି ବାଇଟ କଣ ପାଇଁ ଦେବୁ? ବୋଲା ବୋଲି ବୋଲା ବୋଲିରୁ ଠେଲା ଠେଲି, ତାପରେ ହାତାହାତି, ମାରିକି ପୁରା କାନ ମୁଣ୍ଡ ଫଟେଇ ଦଉଛନ୍ତି। ପୁରା high drama, high voltage drama.
ଯୋଉମାନେ ରୋଷ୍ଟର ମତେ ହଇରାଣ କରୁଛନ୍ତି ତାଙ୍କ ନାଁ ବି ଦେଲି। ତୁମକୁ ଯଦି ପୋଲିସ ପ୍ରଶାସନ ଉପରେ ଆଇନ ଯଦି ତମକୁ ଆଗରେ ଅଛି, ତମେ ମୋ ନାଁରେ କେସ୍ କରିଥାନ୍ତ କି କଣ କରିଥାନ୍ତ? ଫେସବୁକରେ ଏତେ ଜିନିଷ ଲେଖିକି ମୋ ପରିବାର ଏବେ ହ୍ୟାମ୍ପର, ମୋ ଛୋଟ ଛୁଆଟା ହ୍ୟାମ୍ପର। ତାକୁ କଲା ପରେ ତାକୁ ଖାଲି ଡିଲେଟ୍ ମାରିଲନି, ମୋ ଟୋଟାଲ ଯାହା ଡିଟେଲ୍ସ ଥିବ ତାକୁ ବି ଡିଲେଟ୍ ମାରିଲନି। ଡିଲେଟ୍ ନ ମାରିକି ଅଣ୍ଡରଟେକିଂ ଲେଖିଲା ପରେ
ଆଜ୍ଞା ଶୁଣୁନାହାନ୍ତି, ଇଏ ଆଜ୍ଞା ଜୟଦେବ ଭବନ ପାର୍କିଂ ର ଦୃଶ୍ୟ। ଇଏ ଦିଏ ହେଲେ ଆତ୍ମଘୋଷିତ ସମାଜସେବୀ। ଭେରି ଗୁଡ, ଦଣ୍ଡବତ ବୋଳଗି, ମାନେ ନିଜେ ନିଜକୁ ସମାଜସେବୀ କହୁଛନ୍ତି। ଅବଶ୍ୟ ସମାଜସେବୀ।
ଅଣ୍ଡରଟେକିଂ କଣ ଲେଖିଲୁ ମୋ ନାଁରେ? ତୁ କ୍ରିମିନାଲ, ତୁ କ୍ରିମିନାଲ, ତୁ କ୍ରିମିନାଲ। ମୁଁ ଭଲ କଲି। କରୁଛୁ କି ତୁ ପୋଲିସ ବାଲାକୁ ହାରାସମେଣ୍ଟ କରୁଛୁ? ପୋଲିସ ବାଲାକୁ ହାରାସମେଣ୍ଟ ମୁଁ କରେ, ଏଠି କାଇଁ ଆଇଲୁ? ଏଠିକି କଣ ପାଇଁ ଆଇଲୁ? ମୋ ଫଟୋ କାଇଁ ଛାଡ଼ିଲୁ? ମୋ ମା ନାଁରେ ଲେଖିଲୁ କାହିଁକି? ମୋ ମା ନାଁରେ ଲେଖିଲୁ କାହିଁକି?
ମହାଭାରତରେ ଧର୍ମ ଯୁଦ୍ଧ ହେଇଥିଲା। ସିଏ କହୁଥିଲେ ଆମେ ସବୁବେଳେ ନ୍ୟାୟରେ ଅଛୁ। ମଲା, ଇଏ କଥା ଇଏ ବି କହୁଛନ୍ତି ଆମେ ବି ନ୍ୟାୟରେ ଅଛୁ। ଶେଷରେ ଯୋଉଟା ନ୍ୟାୟ ତାହାର ବିଜୟ ହେଲା। ଏଠି କିଏ ନ୍ୟାୟ ଅନ୍ୟାୟ ଆମେ ଟୋଟାଲ ବୁଝିପାରୁନୁ, ଆମ ମୁଣ୍ଡ ଉପରେ ବାଉନ୍ସ ମାରୁଛି। ଯାହା ହଉ, ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ମାର ସେଲୁଟ, ଭେରି ଗୁଡ। ପୋଲିସ ଅଛି ମାନେ କିଛି ଟେନସନ ନାହିଁ। ଯାହା ଖବର ମିଳିଛି, ଭରତପୁର ଘଟଣାରେ ସୋସିଆଲ ମିଡିଆରେ ଇଏ ବଏ ଟଣା ଘୋଷରା ତେରି ମେରି ହୋଇଛନ୍ତି। ଜଣେ ପୋଲିସକୁ ସପୋର୍ଟ ଏବଂ ଜଣେ କ୍ୟାପ୍ଟେନକୁ ସପୋର୍ଟ କରିଥିଲେ। ତାପରେ ସେଇ ବିବାଦ ଏବେ ଥାନା ଫାଣ୍ଡି ପରେ ରାସ୍ତାକୁ ଓହ୍ଲେଇଛି। ବିଧାତା ବୋଲ ବୋଲ, ଏସବୁ ତମେ କରୁଛ, ମୁଁ ଜାଣିଛି। କଣ କହିବି, ନ୍ୟାୟ ଅନ୍ୟାୟ ତେମେ ବିଚାର କର। ମୋ ମୁଣ୍ଡ ଖରାପ ହେଇଗଲାଣି ଆଜ୍ଞା। ବୋଇଲେ ଖାଲି ଏମିତି କଥାବାର୍ତ୍ତା, ଅନ୍ୟ କିଛି ଆଉ ଟପିକ ମିଳୁନି। ଏ ସାମ୍ବାଦିକ ଭାଇକୁ ଆପଣ ପଠେଇଥିଲେ କି? ନାଇଁ, ବୋଇଲେ କିଅଣ ହେଇଛି କି, ଆମ ସାମ୍ବାଦିକ ଭାଇ କିଛି ଜଣ ଯାଇକି କହିଲେ, ରୁହ ରୁହ, କାଇଁ ଏମିତି ମରା ପିଟା ହଉଛ? କିନ୍ତୁ ତାଙ୍କ କଥା କିଏ ଶୁଣେ? ତାଙ୍କୁ ଠେଲିକି ମାରିକି ଚପକ। ଆମେ ତ ଆମର ଲଢିବୁ ନା, ଆମର ପାୱାର କେତେ ଆମେ କେମିତି ଦେଖେଇବୁ? ବୋଇଲେ ଏଇଟା ଏକ ସୁବର୍ଣ୍ଣ ସୁଯୋଗ, ଦେଖେଇ ଚାଲ। ବିଧାତା, ତମେ ବି ଖେଳ କରି ଚାଲ। ଆମେ ଆଉ ୟା ଭିତରେ ପଶିବାନି, ଆମେ ସିଧା ସୁପ୍ କିନା ଯାଇକି ଗଳିଯିବା ଅଲଗା ବାଟକୁ।
ବୋଇଲେ ଏବେ ଗୋଟେ ଗୀତ, ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା ନାରେ। ବୋଇଲେ ଆଜ୍ଞା, କମେଡିଆନ ଯେତେବେଳେ ହିରୋ ହେଇଯାଏ, ଲୋକ ପୁଣି ହସିବେ। ଛାଡ଼ନ୍ତୁ, ମାନେ ଏଇ କଥାଟା ମୋର ଧରିବେନି, ମୁଁ ଟିକେ ଗୀତ ଗାଏ ମଝି ମଝିରେ। ଆପଣ କିନ୍ତୁ କହୁଥିବେ, ତମେ କାହିଁ ଏମିତି ଦିନ ଭଳିଆ ସ୍ୱପ୍ନ ଦେଖୁଛ? ଆଜ୍ଞା, ସ୍ୱପ୍ନ କଣ ଦେଖିବା ଭୁଲ କି? ଅବଶ୍ୟ ମୁଁ ସ୍ୱପ୍ନ ଦେଖୁନି, ସ୍ୱପ୍ନ ଦେଖୁଛନ୍ତି ଆମ ସାର୍। ଇଏ ହଉଛି ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତ ବାଲିପଦା ପ୍ରକଳ୍ପ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ବୋଇଲେ ମଧ୍ୟାହ୍ନ ଭୋଜନ ପରେ ପିଲାମାନଙ୍କୁ ଗୀତ ବଜାଇ ନାଚିବାକୁ କହି ସାର୍ ଟିକେ ଶୋଇ ପଡୁଛନ୍ତି। କଣ ହେଇଛି ବୋଇଲେ ଶୋଇ ପଡୁଛନ୍ତି ବୋଇଲେ ଏମିତି କହିବାର କଥା କି? କଣ ହେଇଛି ବୋଇଲେ ସାର୍ଙ୍କର ଟିକେ ତୁଳା ଦୋଷ ଅଛି, ପେଟ ଭାରି ହେଇଗଲା। ସାର୍ କହିଲେ, ପିଲା ନାଚନ୍ତୁ, ତାଙ୍କେ ଟିକେ ଶୋଇବେ। ମଲା, ପିଲା ନାଚିବେ, ସାର୍ କଣ ଜଗିବେ ନା କଣ? ସିଏ ତାଙ୍କର ବାଟରେ ଶୋଇଲେ। ବୋଇଲେ ଭାଇନା, ତାହା ହିଁ ହେଲା। ସାର୍ ଶୋଇଛନ୍ତି ତାଙ୍କ ବାଟରେ ନିଗୋଡ଼ ନିଦରେ, ପୁରା ଗୁଙ୍ଗୁଡି ମାରୁଛନ୍ତି। ପିଲା ମଜିଛନ୍ତି ଡ୍ୟାନ୍ସରେ। ସ୍ୱପ୍ନ ରାଇଜରେ ସାର୍ ରଜନୀଗନ୍ଧା ସ୍ୱପ୍ନକୁ ଦେଖୁଛନ୍ତି। ବୋଇଲେ ଯୋଉ ଗୀତ ଗାଉନଥିଲି କି, ତୁମର ସ୍ୱପ୍ନର ରଜନୀଗନ୍ଧା, ଗାଁର କିଛି ଯୁବକ ଭିଡିଓ ସୁଟିଂ କରି ସାମାଜିକ ଗଣମାଧ୍ୟମରେ ଛାଡ଼ି ଦେଇଛନ୍ତି। ଯା ବୋଇଲେ ତମେ ଶୋଇବ ଆଉ ଆମେ ଚୁପ୍ ବସିବୁ? ନିଅ, ଭିଡିଓ ସୁଟିଂ କଲି, ପୋଷ୍ଟ କଲି, କଣ କରିବ ତମେ କୁହର? ସାରେ ତମେ ଶୁଅ ମ, ସରକାରୀ ଚାକିରି ମଲା କୋଉ ଚାକିରି ପଳଉଛି କି? ମଲା, ମୁଁ ଏତେ କଥା କହିସାରିଲିଣି, ସିଏ କୋଉ ଉଠୁଛନ୍ତି? କୁମ୍ଭକର୍ଣ୍ଣ ଭଳିଆ ଶୋଇ ଘୁଙ୍ଗୁଡି ମାରୁଛନ୍ତି। ଆରେ କିଏ କୋଉଠି ଅଛ, ଟିକେ ସାର୍ଙ୍କୁ ଗୋଡ ହାତ। ସାର୍ ବୋଇଲେ ମୁଁ ଯିବି କି ଆପଣଙ୍କର ଟିକେ ପାଦ ମର୍ଦ୍ଦନ କରିଦେବି? ଯାଇଥିଲେ ସମୁଦ୍ରକୁ ସାର୍ ଆମର ନିଆଁ ନିଭେଇବାକୁ, ପୁରା ଥକାନ ହେଇଯାଇଛି, ବୋଇଲେ ସମାନିକା ରେଷ୍ଟ। ଆପଣ ଯଦି ଏତେ ରେଷ୍ଟ ନେବେ, ମୁଁ କଣ ପାଇଁ ନେବିନି ଆଜ୍ଞା? ମୁଁ ଏମିତି ପାଗଳ ପରିକା ଖାଲି ଚିଲଉଥିବି କି? ଆପଣ ତ ଶୋଇକି ଉଠିବାର ନାହିଁ। ଓହ ନା, ଆଉ ହେବନି। ସାର୍ଙ୍କର ଦେଖିକି ମତେ ବି ନିଦ ଲାଗିଲାଣି। ବୋଇଲେ ନିଦ ଲାଗିଲାଣି ବୋଇଲେ ମୋ ସମୟ ବି ହେଲାଣି। ସମାନିକା ଫୁଲ ପୁଟି କେତକି। ମୋ କଥାଟି ଆଜି ପାଇଁ ଏତିକି। ଏଇଠି ଭାଇନା, ଗଲାବେଳେ ମନେ ରଖିବ ଗୋଟିଏ କଥା, ଜମାରୁ ବି ଭୁଲିବନି ମୋ ଦନଟା ପ। ଆମେ ଯାହା ଦେଇ କହୁଛୁ ଖାଲି ଆଖିରେ ଦେଖିବା ପାଇଁ, ଦେହକୁ ନବର ନାହିଁ କି ମୁଣ୍ଡ ବ୍ୟଥା କରିବାର ନାହିଁ। ଉପର ବାଲା ତମକୁ, ତାଙ୍କେ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। ଦଣ୍ଡବତ ଆଉ ଓଳଗି କହିକି ଆଜି ପାଇଁ ବିଦାୟ ନେଲି, କିନ୍ତୁ ପୁଣି ଥରେ ଦେଖା ହେବି। କେବେ? ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟରେ କେବଳ ନୂଆଦିଗୋଷ ଟିଭିରେ ଆପଣଙ୍କର ଫେଭରେଟ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଦେହକୁ କିଆ ନଉଛ।